ଫ୍ରେଣ୍ଡସ୍, ନମସ୍କାର। ମୁଁ welcome କରୁଛି ମୋ ଚ୍ୟାନେଲ୍ ପରି ମହାନ୍ତିକୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ସୋ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ବହୁତ ଝାଳ, ଆକ୍ଚୁଆଲି ବହୁତ ଗରମ ହେଉଛି। ତ ଯେହେତୁ ରଜ ଆଉ ସାବିତ୍ରୀ ଆସୁଛି, ତ ମୋ ବୋଉ କାଲି ଆସିଥିଲା ମୋ ପାଇଁ ସାବିତ୍ରୀ ଭାର ନେଇକି। ତ ଆପଣମାନଙ୍କୁ ଦେଖାଉଛି ସେ କ'ଣ କ'ଣ ସବୁ ଆଣି। ଫ୍ରେଣ୍ଡସ୍, ଏସବୁ ହେଉଛି ଫଳ, ଆହୁରି ଅଛି ବି, ଫ୍ରିଜରେ ମୁଁ ରଖିଦେଇଛି। ଆଉ କିଛି ମୁଁ ବାହାର କରିକି ରଖିଦେଇଛି ଏଥିରେ, କାହିଁକିନା ନଷ୍ଟ ହେଇଯିବ, ତ ସେ ସବୁ ମୁଁ ରଖିଦେଇଛି। ଆକ୍ଚୁଆଲି ଏସବୁ ଫଳ ହିଁ ସାବିତ୍ରୀରେ ଲାଗେ। ଏଇଟା ଦର୍ପଣ, ପାନିଆରେ ସିନ୍ଦୁର, ମାଟି ଶଙ୍ଖା, ଗୋଟେ ଚୁଡ଼ି, ଗୋଟେ ନେଲ୍ ପଲିସ୍, ଅଳତା, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବ୍ରତ, ଆଉ ଗୋଟେ ବି ନେଲ୍ ପଲିସ୍ ଅଛି, ନେଲ୍ ପଲିସ୍। ସୋ ଏତିକି ପୂଜା ସାମଗ୍ରୀ। ସେଇଟା ହେଉଛି ଗୋଟେ ଲୁଗା, ଏଇଟା ଲୁଗା, ଏଇଟା ହେଉଛି ସାବିତ୍ରୀ ପାଇଁ। ଏଇଟା ହେଉଛି ତା ସାୟା ଆଣ୍ଡ ବ୍ଲାଉଜ୍। ସେ ହେଉଛି ଆମର ଏଇଟା ଗୋଟେ ଲୁଗା, ଏଇଟା ହେଉଛି ତା ସାୟା ବ୍ଲାଉଜ୍। ଦେଖନ୍ତୁ, ଏଇଟା ହେଉଛି, ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ଲୁଗା। ଆକ୍ଚୁଆଲି ତିନିଟା ଲୁଗା ଦେଇଛନ୍ତି, ଆଉ ଦୁଇଟା ଲୁଗା ଗଲା। ଏଇଟା ଗୋଟେ ଲୁଗା, ଏଇଟା ଗୋଟେ ଲୁଗା। ସୋ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ନିହାତି ଭାବେ ଜଣେଇବେ। ଇଏ ହେଉଛି ତା ସାୟା ବ୍ଲାଉଜ୍, ହେଉଛି ସାୟା ବ୍ଲାଉଜ୍, ଏଇଟା ହେଉଛି ଲୁଗା। ଆପଣ ଖୋଲିକି ଦେଖେଇ ଦେଉଛି, ଖୋଲୁନି, ଆକ୍ଚୁଆଲି ବହୁତ ଡିଫିକଲ୍ଟ ଜଣେ ନିଜେ କ୍ୟାମେରା ଧରିକି ଖୋଲିବାଟା। ଏଇ ହେଉଛି ଲୁଗା, ଏ ହେଉଛି ଲୁଗା। ତ ଆପଣମାନେ ତିନିଟା ଯାକ ଲୁଗାରୁ କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ତା କ୍ୟାଟଲଗ, ଏଇଟା ଖୋଲିକି ଦେଖେଇ ଦେଉଛି ଆପଣଙ୍କୁ। ସୋ ଦେଖନ୍ତୁ, ଏଇଟା ବହୁତ ମୋଟା ଅଛି ଲୁଗାଟା। ଏଇଟା ତ ଆପଣମାନଙ୍କୁ ତିନିଟା ଯାକ ଲୁଗାରୁ କେଉଁଟା ବେଶୀ ଭଲ ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କ'ଣ କ'ଣ ସବୁ ଆସିଥିଲା ସାବିତ୍ରୀ ପାଇଁ, ଆହୁରି ରଜ ପାଇଁ ବି ଥିଲା। ମୁଁ ଆପଣମାନଙ୍କୁ ଦେଖେଇ ପାରୁନି କାହିଁକିନା ଲେଟ୍ ହେଇଗଲାଣି। ତ ପୂଜା ଥାଳି ଅଲରେଡ଼ି ମୁଁ ଜଣଙ୍କ ହାତରେ ପଠେଇ ଦେଇଛି, ବ୍ରାହ୍ମଣ ନନା ବି ଆସି ସାରିଲେଣି। ତ ମୁଁ ସେଠିକି ରେଡ଼ି ହେଇକି ଯାଉଛି ଏବେ, ଆପଣଙ୍କୁ ସେଠି ଯାଇ ଦେଖାଉଛି କ'ଣ କେମିତି ପୂଜା ହେଉଛି। ଚାଲନ୍ତୁ ଦେଖିବା। ଏମିତି।
ପାଞ୍ଚଟା ଅଛି ଆମ ଥଣ୍ଡାରେ। ହଉ, ସେଇଟା ହେଇଥିବ ତାହେଲେ ପିତ୍ତଳ ବାସ୍।
ଫାଷ୍ଟ କଣ ଆଉ।
ମାନେ ଦେଖିଲେ ଆମେ କେମିତି କ'ଣ ଓଷା କରିଲୁ ଆଉ କେମିତି କ'ଣ ଓଷା ହେଲା, ଆପଣଙ୍କ ଆଡ଼େ ସେମିତି ଓଷା ହୁଏ କି ନାହିଁ କମେଣ୍ଟରେ ଜଣେଇବେ। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଜୟ ଜଗନ୍ନାଥ।